ସର୍ବସମ୍ମୁଖରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଯାଜପୁର ଟାଉନ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ଓ ମାରିଦେବାକୁ ଧମକ ପ୍ରତିବାଦରେ ଦଶରଥପୁର ଥାନା ସମ୍ମୁଖରେ ଦଶରଥପୁର ସାମ୍ବାଦିକ ୟୁନିୟନ ତରଫରୁ ପ୍ରତିବାଦ କରାଯାଇଛି। 19 ତାରିଖ ଦିନ ଯାଜପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ଆନ୍ଦୋଳନ ସମୟରେ ଖବର ପ୍ରସାରଣ ବେଳେ କାର୍ଯ୍ୟରତ ଓଟିଭି ସାମ୍ବାଦିକ ସଞ୍ଜୀବ ନାୟକଙ୍କୁ ଯାଜପୁର ଟାଉନ ଥାନା ଅଧିକାରୀ ଅଜୟ ଜେନା ଠେଲାପେଲା କରିବା ସହିତ ମାରିବାକୁ ଧମକ ଦେଇଥିଲେ। ସାମ୍ବାଦିକ ସଞ୍ଜୀବ ନାୟକ ଏହି ଘଟଣାର ପ୍ରତିବାଦ କରିବା ସହିତ ଘଟଣା ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବାରୁ ଯାଜପୁର ଟାଉନ ଥାନା ଅଧିକାରୀ ଶ୍ରୀ ଜେନା କାହିଁକି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବେ ବୋଲି କହି ସାମ୍ବାଦିକ ସଞ୍ଜୀବ ନାୟକଙ୍କୁ ଦୁର୍ବ୍ୟବହାର କରିବା ସହ ମାରିବାକୁ ଧମକ ଦେବା ଘଟଣାକୁ ନେଇ ମଙ୍ଗଳବାର ସନ୍ଧ୍ୟାରେ ଦଶରଥପୁର ଥାନା ସମ୍ମୁଖରେ ଦଶରଥପୁର ସାମ୍ବାଦିକ ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ଓ ଧମକ ଦେଇଥିବା ଯାଜପୁର ଟାଉନ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ତାଙ୍କୁ ଚାକିରିରୁ ଦରଖାସ୍ତ କରିବା ନେଇ ସାମ୍ବାଦିକ କୌଶିକ ଦାସ, ସୁଶାନ୍ତ କୁମାର ବେହୁରିଆ, ଅକ୍ଷୟ ଦାସ, ବିଶ୍ୱଭୂଷଣ ବିଶ୍ୱାଳ, ଚନ୍ଦ୍ରଶେଖର ସାହୁ, ଜ୍ୟୋତିପ୍ରକାଶ ମିଶ୍ର, ଚନ୍ଦ୍ର ନାରାୟଣ ଦାସ, ଶୈଳେନ୍ଦ୍ର ସାମଲ, ପାର୍ଥସାରଥୀ ବାରିକ, ଚିତ୍ତରଞ୍ଜନ ମଲ୍ଲିକ, ମାନସ ଜେନା, ଭାଗୀରଥୀ ଜେନା, ମାନସ ସାହୁ ପ୍ରମୁଖ ଯାଜପୁର ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସୂଚନା ଦିଆଯାଇଛି।
ଚନ୍ଦ୍ରଶେଖର ସାହୁ, ଦଶରଥପୁର ସମ୍ବାଦ ସାମ୍ବାଦିକ। ଆମର ଗତ 19 ତାରିଖ ଦିନ ଓଟିଭିର ସାମ୍ବାଦିକ ସଞ୍ଜୀବ ନାୟକ ତାଙ୍କର ଖବର ସଂଗ୍ରହ କରୁଥିବା ବେଳେ ଯେମିତି ଯାଜପୁର ଟାଉନର ଆଇଆଇସି ଅଜୟ ଜେନା ତାଙ୍କର ବ୍ୟବହାର କଲେ ଏବଂ ମାରିବା ପାଇଁ ଧମକ ଦେଲେ, ଯାହାକି ଆମ ଦଶରଥପୁର ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଯାହାଙ୍କ ଠାରୁ ଏଭଳି ଆଶା କରାଯାଏ ନା, ଯାହାଙ୍କ ସହିତ ମାନେ ସାମ୍ବାଦିକ ରିଲେସନ୍ ରଖିବା ଉଚିତ ଏବଂ ତାଙ୍କୁ ସମ୍ମାନ ଦେବା ଉଚିତ, ଯାହାକି ସେ କରିନାହାନ୍ତି ଏବଂ ତାଙ୍କ ସୀମା ବାହାରେ ଯେଉଁ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ, ଯାହାକୁ ଆମେ ଦଶରଥପୁର ସାମ୍ବାଦିକ ଓୟୁଜେ ଶାଖା ତରଫରୁ ଆମେ ନିନ୍ଦା କରୁଛୁ ଏବଂ ଏସ୍ପିଙ୍କୁ ଅନୁରୋଧ କରୁଛୁ ତୁରନ୍ତ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଦୃଢ଼ ପଦକ୍ଷେପ ନିଆଯାଉ କି ଯେମିତି କୌଣସି ସାମ୍ବାଦିକଙ୍କୁ ଏଭଳି ବ୍ୟବହାର କରାନଯାଉ ଏବଂ ତାଙ୍କ ପ୍ରତି ଯେଉଁ ସମ୍ମାନ ରହିଛି ଏବଂ ତାଙ୍କ ଯେଉଁ ସମ୍ମାନ ନଷ୍ଟ ହେଇଛି ସେ କେମିତି ଫେରିପାରିବ। ଆମେ ଦଶରଥପୁର ସଂଘ ତରଫରୁ ଆମେ ଅନୁରୋଧ କରୁଛୁ ଆଇଆଇସି ଯାଜପୁର ଟାଉନକୁ ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ନଚେତ୍ ଯଦି ତୁରନ୍ତ ନ ନେବେ, ଆମେ ଆଗାମୀ ଦିନରେ ମଧ୍ୟ ସାମ୍ବାଦିକ ସଂଘ ତରଫରୁ ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରିବୁ। କୌଣସି ରାଜନୈତିକ ଚାପ ଥାଇପାରେ କିମ୍ବା କୌଣସି କାରଣ ଥାଇପାରେ, ଏସ୍ପି ତାଙ୍କୁ ତର୍ଜମା କରୁଥିବେ, ସେ ତ ସମୟ କହିବ। ଆମେ ତୁରନ୍ତ ଗୋଟେ ସପ୍ତାହ ମଧ୍ୟରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହେଉଛି, ଆମ ଜିଲ୍ଲା ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ଏସ୍ପିଙ୍କ ଅଫିସ ଘେରାଉ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ସେ ପର୍ଯ୍ୟନ୍ତ ସାମ୍ବାଦିକ ଏବଂ ସାଧାରଣ ଲୋକ ଜନମତ ସୃଷ୍ଟି ହେବ ଏବଂ ତାଙ୍କୁ ବାଧ୍ୟ କରାହେବ ସସ୍ପେଣ୍ଡ କରିବା ପାଇଁ।
ଗତ 19 ତାରିଖ ଯାଜପୁର ଟାଉନରେ ଚାଷୀ ଆନ୍ଦୋଳନ ସମୟରେ ଯେଉଁ ଥାନା ଅଧିକାରୀ ଅଜୟ କୁମାର ଜେନା ଆମର ଯେଉଁ ଓଟିଭିର ସାମ୍ବାଦିକକୁ ଯେଉଁ ଧକ୍କା ମାରିବା ଏବଂ ପିଟିକି ଶୋଇଦେବା ଯେଉଁ ଧମକ ଦେଇଥିଲେ, ତାର ପ୍ରତିବାଦରେ ସାରା ଓଡ଼ିଶାରେ ଓଡ଼ିଶା ସାମ୍ବାଦିକ ୟୁନିୟନ ତରଫରୁ ପ୍ରତିବାଦ ସଭା ଓ ଧାରଣା ପ୍ରଦର୍ଶନ କରାଯାଉଛି। ଏବଂ ସେହି କ୍ରମରେ ଦଶରଥପୁର ବ୍ଲକ ସାମ୍ବାଦିକ ୟୁନିୟନ ତରଫରୁ ପ୍ରଥମେ ମଙ୍ଗଳପୁର ଥାନା ଏବଂ ଆଜି ଦଶରଥପୁର ଥାନାରେ ଧାରଣା ପ୍ରଦର୍ଶନ କରାଯିବା ସହିତ ଦାବିପତ୍ର ପ୍ରଦାନ କରାଗଲା।
ଦେଖନ୍ତୁ, ପ୍ରେସ୍ ଆଉ ପୋଲିସ ଦୁଇ ଜଣଙ୍କ ସେବକ, କିନ୍ତୁ ପୋଲିସର କାର୍ଯ୍ୟ ନୁହେଁ ଯେ ବିଶୃଙ୍ଖଳା ସୃଷ୍ଟି କରିବା, କିନ୍ତୁ କାହିଁକି ସେଠି ଏଭଳି ବିଶୃଙ୍ଖଳା ସୃଷ୍ଟି ହେଲା, କ'ଣ ତାର କାରଣ?
କେତେକ କ୍ଷେତ୍ରରେ ସରକାରୀ ଅଫିସରମାନେ ନିଜର ଯେଉଁ କାର୍ଯ୍ୟସୀମା ପରିସୀମାକୁ ଭୁଲି ଯାଉଛନ୍ତି। ଭୁଲି ଯାଇକି ଯେଉଁ ଆଚରଣ ଆଉ ଯାହା ଉଚ୍ଚାରଣ କରୁଛନ୍ତି ତାହା ଗଣତନ୍ତ୍ରର ପରିସର ବାହାରେ। ଏସବୁକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଗୋଟେ ଗାଇଡ଼ଲାଇନ୍ ଆଣିବା ପାଇଁ ଆମେ ଦାବି କରୁଛୁ। ଏଥିରେ ଗଣତନ୍ତ୍ର ଯେଉଁ ଚାରିଟା ସ୍ତମ୍ଭ, ତା ଦେହରେ ଏଇ ଯେଉଁ ଦୁଇଟି ସ୍ତମ୍ଭ ଆସୁଛି, ପୋଲିସ ଏବଂ ସାମ୍ବାଦିକମାନଙ୍କ ଯେଉଁ ଆସୁଛି, ଯେଉଁ ଚତୁର୍ଥ ଗଣସ୍ତମ୍ଭ, ଚତୁର୍ଥ ସ୍ତମ୍ଭ ବୋଲି ପରିଗଣିତ ହେଉଛନ୍ତି, ସେଥିପାଇଁ ଗୋଟେ ସରକାର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଆଣନ୍ତୁ ବା ଆଇନ ପ୍ରଣୟନ କରନ୍ତୁ। ସେ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଆମେ ବାଧ୍ୟ ହୋଇ ଏଠି ମଙ୍ଗଳପୁର ଥାନା ପ୍ରଥମେ ଏବଂ ଦ୍ୱିତୀୟରେ ଦଶରଥପୁର ଥାନାରେ ଧାରଣା ଦେଉଛୁ ଏବଂ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନରେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ଏହି କାର୍ଯ୍ୟକ୍ରମ ସାରା ରାଜ୍ୟରେ ଏଇଭଳି ଭାବରେ ଚାଲୁ ରହିବ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।